Welcome to my YouTube channel Pinky ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମେ ଆଜି ଯାଉଛୁ ଧବଳେଶ୍ୱର। କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା ଆଉ ଆମେ ଯାଉଛୁ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଟା ହେଉଛି ମହାନଦୀ। ଆଉ ପାଣି ତ ପୁରା ଶୁଖିଯାଇଛି, ମାନେ କିଛି ବି ଅଳ୍ପ ଅଳ୍ପ ପାଣି ଅଛି, ସେଥିପାଇଁ ଭଲ ଦେଖାଯାଉନି, ନହେଲେ ଏତେ ସୁନ୍ଦର ଦେଖାଯାଇଥାନ୍ତା। ଆଉ ଆମ ଗାଡ଼ି ତ ଏତେ ସ୍ପିଡ଼ରେ ଯାଉଛି ନା, ସେଥିପାଇଁ ପୁରା କଥାରେ କିଛି ଦେଖେଇ ବି ହେଉନି। ଏଠି ତ ପାଣି ନାହିଁ, ଖାଲି ଜଙ୍ଗଲ ଜଙ୍ଗଲ ହିଁ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଏଠି ବି କିଛି ବି ପାଣି ନାହିଁ, ଟିକେ ଅଛି, ଖାଲି ବାଲି ଗୁରା ଅଛି। ଆଗକୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଏତେ ପାଣି, ଏଠି ବହୁତ ପାଣି ଅଛି। ସେଠି ମଝିରେ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ମୋ ଦିଦି, ଇଏ ହେଉଛି ମୋ ବୋଉ। ଚାଲନ୍ତୁ, ଆହୁରି ଆଗକୁ ଅଛି, ଦେଖିବେ। ଏବେ ପହଞ୍ଚିଲୁ, ଗାଡ଼ି ଓହ୍ଲିଲା। ଏବେ କିଛି ବାଟ ହେଇନି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଗାଡ଼ି ଦେଖନ୍ତୁ।
ଭିଡ଼, ସନ୍ଧ୍ୟାବେଳେ ବି କେତେ ଭିଡ଼।
ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ମୁଁ ଆଗକୁ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ଦେଖନ୍ତୁ, ସନ୍ଧ୍ୟାବେଳେ ବି କେତେ ଭିଡ଼। ସେଟା ନଦୀଟା। ଚାଲନ୍ତୁ ଆଗକୁ ଯିବା। କ'ଣ କହିବି?
ଆମେ ବାଲିଯାତ୍ରା ଯାଇଛୁ ବୋଲି କହିବୁନୁ କି ଡାକିବୁନୁ ବି ଆଉ।
ଆଉ ଡାକିବି
ନା, ଦେଖି ଆସି କଣ କହୁଛୁ?
ଚାଲ, ସାଇଡକୁ ଚାଲ। ସିଏ ଜାଣିଛି ଯେ ଆମେ ଧବଳେଶ୍ୱର ଆସିଛୁ। ସେ ଜାଣିଛି ଆମେ ଯିବା ବୋଲି ସିଆଡ଼େ। ଏତେ ବାଟ ଭଗବାନ, ସକାଳେ ଆହୁରି ହଇରାଣ ହେଇଥିବେ ସବୁ। ଦେଖିପାରୁଥିବେ କେତେ ଲୋକ ଦେଖିପାରୁଥିବେ ରାତି ଅଧରେ, ସରି ସନ୍ଧ୍ୟାରେ। ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି।
40 ଟଙ୍କାରେ ବାବାଙ୍କ ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତୁ। ମାତ୍ର 40 ଟଙ୍କା, ମାତ୍ର 40 ଟଙ୍କା।
ଏଇଠି ସବୁ ମିଳୁଛି ଭୋଗ, ଆପଣମାନେ ନେଇଯିବେ। ଏଇଠି ଗୋଟେ ମନ୍ଦିର ଦେଖିପାରୁଥିବେ, ତାରିଣୀ ମନ୍ଦିର। ଫାଇନାଲି 2 କିଲୋମିଟର ଚାଲିଲା ପରେ ଫାଇନାଲି ପହଞ୍ଚିଗଲୁ। ଆହୁରି ଅଛି, ବାଟ ଆହୁରି ଅଛି, ସରିନି। ଦେଖାଉଛି, ଚାଲି ଚାଲି ଯାଉଛୁ ଆମେ ଏବେ ସବୁ।
ଆଉ କେତେ ସୁନ୍ଦର ଝୁଲା ବୁଲା ଥିଲା କହିଲୁ?
କୋଉଠି? ଏଇଠି ମୋର ମନ ନାହିଁ ଆଉ ଏତେ। ଏଇଠି ମନ୍ଦିର ଦେଖୁଥିବେ, ଲାଗିଛି, ଲୋକ ଆସୁଛନ୍ତି, ଆମେ ଯାଉଛୁ। ଭିତରେ ନଦୀ ଅଛି। ଏଇ ସେପଟେ ଅନ୍ଧାରେ ଦେଖାଯାଉନି, ନହେଲେ ଅଛି।
ସେପଟେ ଏବେ ଆଉ ଛାଡୁନାହାନ୍ତି, ବୁଝିପାରିଲୁ?
ଏପଟେ ହେଇଗଲା।
ପିଙ୍କି, ସେଇଟା ଦେଖାଉଛି ଯୋଉଟା?
ହଁ, ସେଇପଟେ ଆମେ ଯାଇଥିଲେ।
ଆଉ କଣ
ଏପଟେ ଚେଞ୍ଜ ଏବେ ହେଇଗଲାଣି।
ଯାଉଛନ୍ତି ବହୁତ କମ କମ।
ହଁ, ଯୋଉ ହଁ।
କିନ୍ତୁ ସେପଟେ ଗଲେ ଭଲ ମଜା ଲାଗେ।
ସକାଳେ ମଜା ଲାଗିଥାନ୍ତା, ଦେଖି ଦେଖି ଯାଇଥାନ୍ତେ। ରାତି ଅଧରେ ଆଉ କିଛି ଦେଖାଯିବନି। ଫାଇନାଲି ପହଞ୍ଚିଲୁ।
ପିଙ୍କୁ ପୁରା ଖୁସି।
ଦେଖନ୍ତୁ କି ସୁନ୍ଦର ହେଇଛି। ମୋତେ ଏତେ ବାଟରେ ଛାଡ଼ିକି ଆସୁଥିଲ। କେତେ ସୁନ୍ଦର ଏଇଟା। ଆରଥର ଏଇଟା ହେଇନଥିଲା ନା?
ହେଇଥିଲା।
ଆମେ ସେପଟେ ଆସିଥିଲେ।
କରିକି ଯାଉଥିଲେ।
ହଁ, ଆମେ ସେପଟେ ଯାଇଥିଲେ ପରା। ଛୋଟ ମଳର ସ୍ମୃତି, ଛୋଟବେଳେ ଖେଳୁଥିଲି। ହୁଁ? ହଁ, ଦେଖାଉଥିଲ।
ମୁଁ ଦେଖେଇବି। ଏଇଠି ଏଇ ଘର ଦେଖ, ଏଇ ଘରଟା ଦେଖ, କ୍ୟୁଟ୍ ସା ଘର।
ସିନ୍ଦୁର ନେଇକି ଯିବୁ।
ଫାଇନାଲି ଆମେ ପହଞ୍ଚିଗଲୁ, ହେଇଗଲା ମନ୍ଦିର।
ବସ।
ବାଟରେ ତ ଏତେ ମେଢ଼ ସବୁଆଡ଼େ ଦେଖି ଦେଖି ଆମେ ଆସୁଛୁ। ଭିତରକୁ ତ ଯାଇନୁ, ଖାଲି ଗାଡ଼ିରେ ହିଁ ଆମେ ଦେଖିବାକୁ ପଡ଼ୁଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲ ଆଗକୁ ଯିବା। ଆମର ଏବେ ବୁଲା ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ଆଉ ଏଇଟା ଏତେ ସୁନ୍ଦର ଦେଖାଗଲା ନା, ସେଥିପାଇଁ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିବ। ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ଦରକାର। ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ। ମୁଁ ଆଗକୁ ବି ଭିଡ଼ିଓ ଆଣିବି। ଆମେ ଏବେ ଘରେ ପହଞ୍ଚିଯାଇଛୁ ଫାଇନାଲି। ଏତେ ଟାୟାର୍ଡ଼ ହେଇଯାଇଛୁ। ଆଉ ମୋ ସରିଲା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.